ସେଟା ମୋର, ଏଟା ମୁଁ ଖେଳିବି। ଧୀରେ ଧୀରେ।
ଏରେ ବାପରେ, କୁଆଡ଼େ? ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଫ୍ରାଏ ହେଲାଣି ଶେଉଳ ମାଛ। ତ ଏଇ ଯୋଉ ପାଗ ଦେଇଛି ବର୍ତ୍ତମାନ, ପୁରା ବର୍ଷା ଆସିଗଲା, ପୁରା ଅନ୍ଧାରିଆ ପାଗକୁ ବୋଉ ବର୍ତ୍ତମାନ ଶେଉଳ ମାଛ ଫ୍ରାଏ କଲେଣି। କିନ୍ତୁ ଏ ଶେଉଳ ମାଛଟା ପାର୍ସଲ ଯିବ ନା କ'ଣ? କାହା ପାଇଁ ବୋଉ? ତ ନାତି ପାଇଁ। ସେଟା କଟକ ପଠାଯିବ ଦେଇଙ୍କ ପାଖକୁ। ତ ବର୍ତ୍ତମାନ ଆମର ମାନେ ବସ୍ରେ ଦିଆଯିବ ଆଉ ବସ୍ରେ ଦେଇଦେଲେ ଭାଇ ସେଠୁ ନେଇଯିବେ ଆଉ। ସେଥିପାଇଁ ବୋଧେ ବହୁତ ଜହ୍ନିଟା ତୋଳା ହେଇକି ହେଲା। ତ ଏଇ ଜହ୍ନି ବି ତୋଳା ହେଇକି ହେଲା, ଫ୍ରେଶ୍ ଫ୍ରେଶ୍ ଜହ୍ନି ବର୍ତ୍ତମାନ। ତା ସହିତ ବର୍ତ୍ତମାନ ଶେଉଳ ମାଛ ବର୍ତ୍ତମାନ ଫ୍ରାଏ ହେଲାଣି। ଆଉ ବସ୍ରେ ପଠେଇଦେଲେ ମାନେ ମାଛ ସେଠି ନେଇଯିବେ ଭାଇ ଆସିକି। ଆଉ ଆସ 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 ଆସ, ଆ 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 ଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖାଦ୍ୟ ଦିଆ ହେଇଗଲା, ସମସ୍ତେ ବର୍ତ୍ତମାନ ଏଠି ଖାଇବେ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ରୂପା ଲାଗିଗଲେ। ମାନେ ଆଜି ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହବ। ଛତୁ, କାଙ୍କଡ଼ ଆଳୁ ଭଜା, ଇଏ ଏପଟେ ଛୋଇନାଡ଼ି ବର୍ତ୍ତମାନ ଇଏ ହେଇଗଲାଣି, ଫ୍ରାଏ ହେଇଗଲାଣି। ଏପଟେ ଦେଖନ୍ତୁ, ମସଲା ସବୁ କଟା ହେଇଗଲାଣି ଆଉ ବଟା ମଧ୍ୟ ହେଇଗଲାଣି। ତ କାହିଁକି ଆଜି ଏତେ ସାରା ଆୟୋଜନ, ତ ଆପଣମାନେ ନିହାତି ଭାବୁଥିବେ। ତ ଆପଣମାନେ ଦେଖିଥିବେ ଯୋଉ ତୁଳସୀ ଚଉରା ମୂଳେ ଡେଲି ସଞ୍ଜବତୀ ଯୋଉ ଗୀତଟି ସୁଟିଂ ହେଇଥିଲା, ଆମେ ଯୋଉ ଯାଇଥିଲୁ ସାଲେପୁର, ତ ସେଇଠି ଯୋଉ ଭାଇ ଆମର ଦେଖା ହେଇଥିଲେ, ଲୋକେଶ ଭାଇ ବୋଲି ତାଙ୍କ ନାଁ। ତ ସବୁବେଳେ ତ ଫୋନରେ ଆମେ କଥା ହଉ, କିନ୍ତୁ ଭାଇ କହିଲେ ଆଜି ଆସିବେ ବୋଲି ଘରକୁ। ତ ଭାଇ ଭାଉଜ ସମସ୍ତେ ଆଜି ଆସୁଛନ୍ତି ଘରକୁ ବୁଲିବା ପାଇଁ। ତ ସେଥିପାଇଁ ସକାଳୁ ସକାଳୁ ରୂପା ପୁରା ରୋଷେଇରେ ଲାଗିଗଲେଣି। ତ ଆସି ଖୁବ୍ ଶୀଘ୍ର ପହଞ୍ଚିବେ, ତ ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ଯଦି ଭୁଲି ଯାଇଥିବେ କିଏ ବୋଲି, ତ ଆପଣମାନେ ବି ଚିହ୍ନି ପାରିବେ। ଦେଖିବା ଆଜି ରୂପାଙ୍କ ହାତ ତିଆରି ସ୍ପେଶାଲ ସ୍ପେଶାଲ ଖାଇବା ଆଜି କ'ଣ ସେ ବନଉଛନ୍ତି ଆଉ।
ନିଆଁ ପାଣି କଥା କହିହବନା, କେତେବେଳେ ଭଲ ହବ, କେତେବେଳେ ଖରାପ।
ୟେସ୍, ଠିକ୍ ଅଛି, ଆମେ ଭଲ ହେଲେ ଚଳେଇବା, ଖରାପ ହେଲେ ବି ଚଳେଇ ନେବା। ୟେସ୍, ହାଏ ମାମୁନି, ଖାଇବା ରେଡି ହେଇଗଲାଣି ଏପଟେ, ଆଉ ଟିକେ ପରେ ଆସିବ।
ଖାଇବା ରେଡି ମାନେ ମାମୁନି ରେଡି।
ବାସ୍, ହଉ ଠିକ୍ ଅଛି, ଆମର ଆଉ ଟିକେ ପରେ ଆପଣ ଆସିବେ, ଘଣ୍ଟାଟେ ପରେ ସବୁ ଆଇଟମ୍ ରେଡି ହେଇଯାଇଥିବ। ଓକେ।
ତମେ ଗାଧେଇ ପାଧେଇ ଫ୍ରେଶ ହେଇକି ଆଇଲା ବେଳକୁ।
ଫ୍ରେଶ୍ ହେଇକି ଆପଣ ଟିକେ କ୍ରିମ୍ ସୋ ପାଉଡର ଲଗେଇକି ଆସନ୍ତୁ, ହେଲା? ସୋ ପାଉଡର।
ଆଉ ମତେ କାଲି ତ ସକାଳୁ ମତେ ନେଇଯିବ, ସକାଳୁ ମତେ ନେଇ।
ତୁମେ ଏଇନା ସବୁ ଡ୍ରେସ୍ ମଳି କରୁଛ ତମ ସ୍କୁଲ ରହିଲା ବେଳେ। ଦେଖୁନ, ସବୁ ମଳି କରିକି ଆଉଛି ଡ୍ରେସ୍ କେମିତି, ଏତିକି ମଳି ତା ଡ୍ରେସଟା ଏମିତି କ'ଣ ହେଇଥିଲା ମଳି?
କଣ କହୁଛି? ଗୋଟେ ଦିନ ଲେଖା ମଳି କରିଦଉଛି। କଣ କହୁଛି? ଜେଜେ କାହିଁ ଗଲନି ନା କଣ?
କ'ଣ ସବୁ ଖାଇବା ହେଇଛି ଆଜି? ଜେଜେ ପାଇଁ ବର୍ତ୍ତମାନ ଖାଇବା ଗଲାଣି, ବୋଉ ବର୍ତ୍ତମାନ ନେଇଗଲେଣି। ଡାଲି, ଭାତ, ଛତୁ, କାଙ୍କଡ଼ ଆଳୁ ଭଜା, ବାଇଗଣ।
ଆଉ
ଜେଜେ ସାଙ୍ଗରେ ଖାଇବେ ଚାଲ।
ସେ ଠାକୁ ଜେଜେ ପାଇଁ ଗଲା ଖାଇବା।
ମତେ ଛାଡ଼, मैं जा रहा हूँ, मैं जा रहा हूँ, मैं जा रहा हूँ, मैं जा रहा हूँ।
ପୁରା ଟାଇମିଂଟା ପରଫେକ୍ଟ ନା?
ଏଇଠୁ ଆଉ ଲୋକେସନ ଦେଖେଇଲା।
ତ ଫ୍ରେଣ୍ଡସ୍, ଫାଇନାଲି ଯେଉଁ ଭାଇ ଆସିବା କଥା ମୁଁ କହୁଥିଲି, ତ ଆସିଗଲେଣି ବର୍ତ୍ତମାନ। ମୁଁ ଯାଇଥିଲି ତାଙ୍କ ପୁରା ଚିଲ୍ଡ ହେଇଯାଇଛି ନା କ'ଣ? ହଁ ନା, ପୁରା କୁଲିଂ ହେଇଯାଇଛି। ଟିପୁ, ଆ ଆ ଏପଟେ ଟିପୁ, ଆସେ। ଏ ଟିପୁ, ଟିପୁ, ଆ କହିନା, ଆ କହିନା, ଏଇଠିକି ଡାକିନା ମୁଁ ଏଇଠିକି, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ଏଇଠି ସିଧା ବାସ୍, ସେଇଠି ବସ୍, ବସ୍, ସେଇଠି ବସ୍, ବସ୍, ସେଇଠି, ସେଇଠି ବସ୍, ବସ୍ କହିନା, ବସ୍ କହିନା ଦେ, ବସ୍, ବସ୍, ସେଇରକମ ବସିଥିବୁ ହେଲା, କାହା ସାଙ୍ଗ ଲାଗିବୁନି।
କଣ? ଏଇଥିପାଇଁ ଟାଇମ୍ ଲାଗୁଥିଲା ଆଉ କଣ, ସେଇଆ ନା? ପୁଣି ଟିପୁ ଆଇଲୁ ତୁ?
ସେ କିଛି ନାହିଁ ସିଏ।
ଛାଡ଼ି ଯାଇଛି ସବୁରେ।
କଣ ହେଇଛି?
ରେକର୍ଡ କରିଦେଇଛି ଏଇଟା ପୁରା। ଲେଖାଟା ଉଠେଇ ଦେଇଛି।
ବୋଉ, ଖୁସିମା।
ଛାଡ଼ିଗଲା ରେ। ଲେଖାଟା ଛାଡ଼ିଗଲା। ସେ ରିସେଣ୍ଡ କରିକି ଦେଲା, ତାକୁ କହିଲି।
ପ୍ରିଣ୍ଟ କରିକି ଆଣିଥିଲେ?
ସେଟା।
ଏସ୍ ବାପରେ!
ପ୍ରିଣ୍ଟ ହେଇନଥିଲା।
ରୂପା ପେଣ୍ଟ ଖୁସି ଏକ୍ସପ୍ରେସ।
ସେ ପ୍ରିଣ୍ଟ କରିନଥିଲା, ସେ ସାଙ୍ଗେ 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 କହିଲେ ନା, ତ ସାଙ୍ଗେ ସାଙ୍ଗେ ଷ୍ଟିକରିଂ କରିଦେଲା।
ଝିଅ ଶୋଇପଡ଼ିଲାନି?
ଷ୍ଟିକରିଂ।
ଶୋଇଥିବ, ହଁ, ଶୋଇଥିବ।
ସୁଷମା, ଚିହ୍ନିଛ? ନା, ତମେ ସେ ଆଙ୍କୁ ନା।
ଭାଇ ପୁରା ହିରୋ ହେଇଯାଇଛନ୍ତି ଆଉ।
ନା।
ନମସ୍କାର, ଭଲ ଅଛନ୍ତି?
ଆଜ୍ଞା।
ବସ ବସ।
ଭାଇ ପୁରା ମୋଟା ହେଇଯାଇଛନ୍ତି।
ସେଇଟା କାହାର? ସେଇଟା ମୋ ପାଇଁ ଆସିଛି। ହଁ, ସେଟା ମୋ ପାଇଁ।
ତୁମେ ବି ପୁରା ଇଏ ହେଇଯାଇଛ।
ରୂପା ପେଣ୍ଟ ଖୁସି ଏକ୍ସପ୍ରେସ ଲେଖା ହେଇଛି।
ଲେଖିକି ଆଉ ଛାଡ଼ିଗଲା, ସାଙ୍ଗେ ସାଙ୍ଗେ ଷ୍ଟିକରିଂ ଅଠାଟା ମାରିଦେଲା ନା।
ଜରିଟା ଲାଗି ବାହାରିଲା ବୋଧେ।
ଜରି ଲାଗି ବାହାରିଲା ସାଙ୍ଗେ ସାଙ୍ଗେ ଇଏ କଲା।
ଚଳିବ।
ନହେଲେ ସେଇଟା ମୋର, ଏଇଟା ମୁଁ ଖେଳିବି।
ଧୀରେ ଧୀରେ।
ଏରେ ବାପରେ, କୁଆଡେ? କଣ ଭଲ ନା ସବୁ? ପରୀକ୍ଷା ଚାଲିଛି ନା? କାହାର ପରୀକ୍ଷା ଚାଲିଛି?
ଆମେ ଟାଉନ ଭିତରକୁ ଯାଇନଥିଲୁ।
ପରୀକ୍ଷା ସରିଲା।
ମେନ୍ ରୋଡ କରିଥିଲୁ ବୋଲି ଲୋକେସନ ଡାଇରେକ୍ଟ
ଆଜି ସରିଲା ସରିଲା, 11:30।
କେମିତି କେନାଲ ପାଖରେ ପାଇଲେ କଣ ଦେଖେଇଲା ପାଇଁ?
ଟୋଟାଲ ଦେଖିକି ପଳେଇ ଆସିଲୁ।
ହୁଁ।
ମୁଁ ତା ଦେହରେ ଭିଡ଼ିଓ ସେ ଯୋଉ ମାର୍କ କୋଳି ଗଛ ମାର୍କ କରିଦେଲି, ସେ ଇଏ ମାର୍କ କରିଦେଲି।
ଗାଈ ପାଇଁ ଯାଇଥିଲି। ଥାଉ ଥାଉ ଥାଉ।
କେଟି କଣ୍ଡି ଜାଣିଛି।
ଏ ପାଗଳ, ତମ ଠାରୁ ତ ବଡ କଣ ହବ ଫେରେ?
ଚକୋଲେଟ୍ ଦଉନୁ, ଆଣ୍ଟି ପଦାରେ।
ଭାଇ ଛତିଆ କାକେରା ପାଖରୁ କିଛି ଆଉ ବାକି ରଖିନାହାନ୍ତି, ପୁରା ଯୋଉ ବାଟେ ଆଇଛନ୍ତି ସବୁ।
ପସନ୍ଦ ମୁଁ ଜାଣିଛ ଭାଇଙ୍କର ନା।
ହଁ ନା।
ନାଇଁ ଖୁସି।
ସେ ତ ମାଡ଼ି ବସିଲେ ସଇଲା ତ, ଲାଗିଲା ତ ଲାଗିଲା।
ଭାତ ଖାଇବା ନା?
ଲାଗିଲା ସାର୍।
ହଁ, ଆଗେ ଖାଇଦବା, ତାପରେ କଥାବାର୍ତ୍ତା ହବା, ଚଳିବ ତ?
ବାପା।
ଦେଖିଆ ଧନ, ଦେଖିଆ ଦେଖିଆ, ରୋ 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 ରୋ।
ଷ୍ଟିକର ଗୁରା ଏଇଟା ଛଡ଼େଇ ଲଗେଇ।
କଣ କିରେ ଏଇଠି ଏଇଠି ଆସ, ଏଇ ଚକୋଲେଟ୍ ନବ ଆସ।
ତ ଫ୍ରେଣ୍ଡସ୍, ଆହୁରି ରୂପାଙ୍କର ବାକି ଥିଲା, ଏପଟେ କଲରା ଚିପ୍ସ ସବୁ ଚାଲିଛି।
ସେତିକି କଣ ତଥାପି ମୋ ମନ କାହିଁ ବୁଝିଲାନି। କାହିଁକି ମାନେ ସାଧା ଆଇଟମ୍ ମାନେ ମନ ବୁଝେନି, କଣ କରିବି?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଟିକେ ରୂପାଙ୍କୁ ହେଲ୍ପ କରିଦେଲି, ସେ ସେପଟେ ଲେମ୍ବୁ ପାଣି ବନାଉଛନ୍ତି। ମାଲୋ, ମୁଁ ସିଏ ଛିଟକୁଛି ଅଧିକା, ମାନେ କମ୍, ମୁଁ ଛିଟକୁଛି ଅଧିକା ତାଠୁ। ମୁଁ ଟିକେ ହେଲ୍ପ କରିଦେମି?
ନା, ଥାଉ।
ନା, ଟିକେ କରିଦିଏ, କିନ୍ତୁ କୋଟା କୋଟି ହବାନି ମଝିରେ। ଏଇ ବୋଉ କହିଥାନ୍ତି ଏଇଖିନା କୋଟି ଦେଇଥାନ୍ତା ବୋଉ। ଟିକେ ହେଲ୍ପ କରିଦେନି ଆଉ।
ପୁଣି
ଏଇ ଆମର ଭାଇ ସେଇଠି ରଖିଦେବି।
ବୋଉ ଖାଇବନି? ଖାଇ ଦେଇଛ?
ଜେଜେମା ଖାଇଲେ ନା?
ବୋଉ ଖାଇଲେ, ବୋଉ
ସେ ଖାଇ ମେଡିସିନ ଖାଇଏ, ସେ ଖାଇଲେ, ବାପା ଖାଇଲେ, ସିଏ ଖାଇଲେ, ସିଏ ତା ଜେଜେ ସାଙ୍ଗରେ ସିଏ ଖାଇଲେ।
ଟାଇମ୍ ତ ବହୁତ ଇଏ।
ସେଠି ପାଣି।
ଆସୁନ ବୋଉ, ଟିକେ ଖାଇଦିଅ।
ଭାଇ, ଫ୍ରିଜ୍ ପାଣି ପିଇବ ନା?
ନା।
ଭାଇ, ଆମେ ଟିକେ ପଛକୁ ଆଉ ଟିକେ ଘୁଞ୍ଚି ଆସିବା କି?
ପାଣି ଆଣିବି?
ଭାଇ, ଆମେ ଟିକେ ପଛକୁ ଘୁଞ୍ଚି ଆସିବା, ଜାଗା ହେଇଯିବ।
ଏଇ ବୋତଲଟା ନେଇ ଆସିବା।
ଯେତେବେଳେ ଆମେ ଭିଲିଆନ ଥିଲା।
ଗ୍ଲାସ ଦିଟା ନେଇ ଆସିବୁ। ଆଚାର ଟିକେ ଦେଇଦେଲ।
ହଁ, ଦଉନ।
ଏଇଟା।
ଦୋକାନରେ ବସିଲା।
ଇସୁ ଭଳିଆ ତମେ ଦେଖା ହଉଛ ଆଉ।
ଆଜି ପଚାରୁଛି, ଆଇ, ମୋ ମାମୁଁ ଭଳିଆ ଦେଖା ହଉଛି ନା ଅଜା ଭଳିଆ ଦେଖା ହଉଛି? ମୁଁ କହିଲି ଅଜା ଭଳିଆ। କହିଲା ବାସ୍, ମୋ ମାମୁଁ ଭଳିଆ ଦେଖା ହଉଛି।
ନିଅ ନା, ଏଠି କିଛି ନବାର ନାହିଁ।
ଭାଇ, ମୁଁ କୋଉ ଜାଣିନି।
କେମିତି ଜାଣିବୁ?
ବହୁତ ଛୋଟ ମିଠା ନାହିଁ ନା?
ଗୋଟେ କଥା, ଗୋଟେ କଥା।
ନା, ଭାଇ ତ ସବୁ ଆଣିଛନ୍ତି ବଡ ଆଉ।
ବଡ ମିଠା ଆଣିଛନ୍ତି, ବଡ ମିଠା ଖାଇବେ।
ନାଇଁ, ଗୋଟେ ଆମେ ଅଧା ଅଧା, ସେଠି ଗୋଟେ ଦେଇ ତାଙ୍କ ଅଧା ଅଧା।
ନା ନା ବୋଉ, ଗୋଟେ ଗୋଟେ ଦେ। ନା ନା, ଗୋଟେ ଗୋଟେ ତୁ ଦେ ବୋଉ, ଖାଇ କଣ ଅଛି?
ଭାଇ।
ଭାଇକି ଦିଅ, ଲାଗିଛନ୍ତି ଆଉ କାଲି ଯଦି ଅଢେଇକି ଚାଲିବେ।
ମାଲୋ।
ମିଠାଟା ମସ୍ତ।
ସିଏ ମିଠା ଖାଇବନି, ତାକୁ ଏମିତି ଅଭ୍ୟାସ କରିଦିଆଯାଇଛି।
ଆମ ଝିଅ ସେଇଆ।
ନାଇଁ, ତାକୁ ଛୋଟବେଳୁ ଅଭ୍ୟାସ କରିଦେଇଛି ବା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଖାଇବା ସରିଗଲା, କିନ୍ତୁ ରୂପାଙ୍କର ଖାଇବା ସରୁନି। ଦେଖନ୍ତୁ ଆମର ପ୍ଲେଟ୍ ସବୁ କେମିତି ଖାଲି ହେଇଗଲା।
ଆମେ ଚେଷ୍ଟା କରୁଛୁ ସାରିବା ପାଇଁ, ଆମର ସରୁନି।
ହଁ ନା, ଆମେ ଯାଉଛୁ ଟିକେ କେନାଲ ବନ୍ଧ ଆଡ଼େ ବୁଲିକି ଆସୁ। ଓକେ, ଭାଇଙ୍କି ନେଇକି ଯାଉଛି, ବୁଲେଇକି ଆଣେ। ଆଉ କେମିତି ଲାଗିଲା ଆମ ଏରିଆ?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ସୁନ୍ଦର ଲୋକେସନ, ବହୁତ ଭଲ ଲାଗିଲା। ପୁରା ନ୍ୟାଚୁରାଲ ନ୍ୟାଚୁରାଲ ଲାଗୁଛି, ବଢ଼ିଆ ଶାନ୍ତି ଲାଗୁଛି।
ହଁ, ତ ଭାଇଙ୍କ ଗାଡ଼ି ଧରି ବର୍ତ୍ତମାନ ଯିବା ଆମେ ଟିକେ ବୁଲିବାକୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବୁଲିବାକୁ ଯାଇଥିଲୁ ଭାଇଙ୍କୁ ନେଇକି, ପୁରା ଏରିଆ ବୁଲିଲୁ ଆମେ, ବୁଲି ବାଲିକି ଆଇଲୁ ଆଉ। କୁସୁମଙ୍କ ଟିଉସନ୍ ହେଉଛି। ତ ଭାଉଜଙ୍କର ବର୍ତ୍ତମାନ ଚାଲିଛି ସଜବାଜ। ରୁନା ବର୍ତ୍ତମାନ କ'ଣ, ରୁନା ହେୟାର ଡିଜାଇନ୍ ହେବ ନା? ଆଁ, ଭାଉଜଙ୍କ ରୁନା ବର୍ତ୍ତମାନ ନୂଆ ହେୟାର ଡିଜାଇନ୍ ବନେଇ ଦେଉଛନ୍ତି। ତ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି। ଆଜି ଭାଇ ରହିଲ। ଭାଉଜଙ୍କର ହେୟାର ଡିଜାଇନ୍ ପରେ ଝିଅ ନମ୍ବର ପଇଲା। ଭାଉଜଙ୍କର କୁଞ୍ଚ ପକା ହେୟାର ବର୍ତ୍ତମାନ ହେଇଗଲା। ଏସ୍, ନୂଆ ଡିଜାଇନ୍।
2 ଦିନ ପର୍ଯ୍ୟନ୍ତ ଖୋଲିବନି ଚୁଟି।
ମୁଁ ଖୋଲିବିନି, ମୁଁ ଖୋଲିବିନି, କାଲି ଆଉ ମୁଣ୍ଡ କୁଣ୍ଡେଇବି।
ଆଉ ରୂପା ଯଦି କୁଣ୍ଡେଇ ଯାଉଛ, 2-3 ଦିନ ପର୍ଯ୍ୟନ୍ତ ଥିବ, 3-4 ଦିନ ପର୍ଯ୍ୟନ୍ତ।
ମୁଁ କଣଟା ଖୋଲିବ କିଏ, କୁଣ୍ଡେଇବ କିଏ?
ଏତେ ସୁନ୍ଦର ହେଇଯାଇଛି ତ 8-10 ଜଣ ଦେଖିବା, ତାପରେ ଯାଇ ଖୋଲିବି। କେବେ କରିନି, ଫାର୍ଷ୍ଟ ଟାଇମ୍ ହେଇଯିବ ନା।
କାଲି ଜେଜେମା କରିଦେଇଥିଲେ ରୂପାଙ୍କର। ହୁଁ, କେତେ 7 ଟିକିଆ 5 ଟିକିଆ ବେଣୀ ଅଛି ନା?
କଣ ରହିଛି?
5 ଟିକିଆ, ହଁ, 5 ଟିକିଆ କରିକି କୁଞ୍ଚ ପକେଇକି କ'ଣ କରିଥିଲେ। 5 ଟିକିଆ କ'ଣ କରିବ?
ହଁ ବାବାରେ, ହେଇଛି ଯୋଡ଼ା ଯୋଡ଼ା 4-5
ତାର ଆହୁରି କେତେ ଚୁଟି ଥିଲା, କାଟିଦେଲା।
କେଠି ହେଲା?
ତାର ପା ଏଇ ପୁରା ପିଚା ତଳକୁ ପଡେ ଚୁଟି।
ଓହୋ।
ବଡ ଚୁଟି ଥିଲା, ଏତେ ବଡ ଚୁଟି।
କାଟି ଦେଇଛନ୍ତି ଆହୁରି।
କୁଣ୍ଡେଇ ପାରିଲାନି। ତାର ସୁଟିଂ ଫୁଟିଂ କରି କୁଣ୍ଡେଇ।
ତାପରେ ଏଇ ସୁଟିଂ କଲା ନା, କୁଣ୍ଡେଇ ପାରିଲାନି ଏକାଟିଆ ଚୁଟି।
ହଁ, ତୁ କ'ଣ କହୁଛୁ? ମନ ଖୁସି ନା ମନ ଦୁଃଖ? କାଟିଦେଲେ ବୋଉ ମା ଚୁଟି।
ଦୁଃଖ ନା।
ମନ ଦୁଃଖ ନା? ଆହୁରି ବଡ଼ ଥିଲେ ଆହୁରି ଭଲ। ହଁ।
ବୋଉର ଚୁଟି ବଡ଼, ତା କୁଣ୍ଡେଇଥାନ୍ତେ ଆଉ।
ଏତିକି ଚୁଟି ତ କୁଣ୍ଡେଇ କହିବା, କେତେ ଚୁଟି କୁଣ୍ଡେଇ ପାରୁନୁ।
ସେ ଯଦି ହାଇଟ୍ ବସିବ, ତାହେଲେ ମୁଣ୍ଡଟା କୁଣ୍ଡା ଯିବ।
ନମସ୍କାର।
ମାଙ୍କୁ କଣ ଦେଖା ହେଇପାରିବେ କି ନାହିଁ? ବାବୁନି ଚାଲିଛି ଏଟା। ଆସ।
ନା ନା, ବସ ବସ।
ନାଇଁ, ବସ, ଆସ।
ମୁଁ ବସିବିନି, ତମେ ବସ।
ତଳେ ବସି।
ନାଇଁ, ତଳେ।
ଚଟେ ଅଛି, ମୁଁ ବସିବା।
ଆସ, ବସ।
ମୋ ପାଇଁ।
ବସ, ବସ, ମୁଁ ବସିବିନି, ମୁଁ ବସିବିନି, ତମେ ବସ।
ନା, ମୁଁ ଏଇ ଚଟେରେ ବସିବ।
ହ୍ୟାଲୋ।
ବସ, ବସ।
ତମେ ବସ।
ନା ନା, ମୁଁ ବସିବିନି।
ମୁଁ ଏଇଠି ବସିବ।
ତମେ ବସ, ବସ, ମୁଁ ଏଇଠି ବସିବି।
ନା, ମୁଁ ଏଇଠି ବସିବି।
ହଁ, ତମ ଶାଶୁ ବୋହୂ ବସିବ ତଳେ, ମୁଁ ବସିବି ଉପରେ।
ଆସନ୍ତୁ।
କିଛି ଦରକାର ନାହିଁ କିନ୍ତୁ।
ଭେଜ ବାହାର କଲ।
ଭଲ ଅଛ ନା?
ହଁ, ଦେଇଦିଅ, କହିକି ଦେଇଦିଅ, ଦେଇଦିଅ।
ଭଲ ଭଲ ବା।
ନିଅ, ଭାଉଜ।
କୁଆଡ଼େ ଯିବୁ?
ଚପଲ ନହେଲେ ଏଇଟା।
ହ୍ୟାଲୋ।
ଏଇନା ଗାଡ଼ି ଶୁଭିଲା, ମୁଁ କହିଲି ଏଥର
ତାକୁ ନେଇ ପହଞ୍ଚେଇବ।
ସେ ଆସିକି ଯାଇଥିଲେ।
କହିଲି ପହଞ୍ଚେଇବ ବୋଲି କହିଲେ।
ଏ ବର୍ଷା ପକେଇଲା ନା, ମୁଁ ଏଇ ଖାଇକି ଗଲେ।
କିନ୍ତୁ ଏଇ ଯୋଉ ଭଜନଟା କିନ୍ତୁ ବେଷ୍ଟ।
ଚଲାବୁଲା କରୁନାହାନ୍ତି?
ଏଇଟା।
ଆରେ ଭଲସେ ମୁଣ୍ଡ ଲଗେଇକି, ମୁଣ୍ଡ ଲଗେଇକି।
ଦେହ ଭଲ ନାହିଁ।
କଣ ହଉଛି ତାର?
ତୁ ଯା।
ନମସ୍କାର ସେ।
ଯା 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 ଯା।
ବୁଢୀଟି ହେଇଥା।
ଆଉ ଜଣେ।
ବୁଢାଟି ହେଇଥା।
କହୁଛି ରହିଯା, କାଲି ସକାଳୁ ଯିବୁ।
ଝିଅର ଡ୍ରେସ୍, ସମସ୍ତଙ୍କ ପାଇଁ ଚୁଡ଼ି ନେଇକି ଆସିଛନ୍ତି।
ହଁ, ବାପରେ।
ଖୁସି ଖୁସି ବି ଛୋଟିଆଟେ ମୋବାଇଲ ସମସ୍ତେ ବଡ଼ ବଡ଼ ଦେଖାଯାଉଛ ନା ମୋବାଇଲରେ, ସେଥିଲାଗି ଆଉ।
ରାତି ହେଲାଣି ଏଉଠୁ।
ଦେଖିବ ଖୁସି ଇଏଟା।
ଦେଖିଛ ନା, ଏବେ ମାନେ ଛୁଇଁ ଦେଲେ ଭଲ ହେଇଯାଉଛି ନା?
ଭାଇ, ମୋ କଥା ଟିକେ ଶୁଣିବୁ ନା? ବନମୂଳି ପୁରା ପାଚି
ଆଉ ଆଉ ହଉଛି ନା, ଦେଖ, କଲମରେ ଗୋଟେ ଚାପଡ଼ା ପକେଇ ପୁରା ପୂଜା ବାହାରିଯିବ ସଫା।
ପେଟ ବଢିଛି ନା ଦେଖା, ମୁଁ ଏମିତି କାମ କରୁ ତ ପେଟ କଣ, ପେଟ ଯାଇ ପେଟ ନାହିଁ।
ଆକ୍ଚୁଆଲି ମୁଁ ଜାଗା ଯାଇଥିଲି, କହିଲେ ତମେ କଣ ପଛ ପଛ ଆସୁନାହାନ୍ତି, ଆଗେ ଆଗେ ଆଉଛ, ପେଟ କଣ ପଛରେ? ସେଥିପାଇଁ ମୋ ମନ ହେଲା, ମୁଁ କହିଲି ପେଟକୁ ତାହେଲେ ଆଗେ ପଠେଇମି, ସେ ଡିଷ୍ଟାନ୍ସ ପେଲି ପେଲିଆ ଯିବ, ତାପରେ ମୁଁ ମୋର ପଛେ ପଛେ ଯିବି। ସେଇଥିପାଇଁ ପେଟଟା ଟିକେ ଆଗେ ଆଗେ ଚାଲୁଛି, ମୁଁ ପଛେ ପଛେ।
ତୁମେ ସମାଧାନ, ମତେ କାଇଁ ହାତ କରୁଛୁ?
ତ ଜ୍ୱର ଛାଡ଼ିଯିବ, ଦେଖିବ ନା?
ଭୟ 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 ଭୟ।
ଜ୍ୱର ଦେଖ, ଜ୍ୱର ପୂଜଟା କାନର ପୂଜ ହେଇଛି ତ ଦେଖ, କୋଉ କାନରେ ହେଇଛି?
ଭାରି ପଡିଛି।
କୋଉ କାନଟା କହ। ଦେଖ, ଗୋଟେ ଏଇଟା ନା, ଏଇଟା ନା?
କାନ କଣ ପାଚିଛି ନା? କାନ କଣ ପାଚିଛି ନା?
ଆଉ
କଣ କଣ ଭାରି ପଡିଛି।
ଦେଖୁନୁ, ସେ ଚିପି ଦେମି, ଦେଖିବୁ, ଦେଖ, ଖାଲି ଗୋଟେ ଥର ଏମିତି ଏଇଟା।
ତମକୁ ମଜାକ ଲାଗୁଛି, କଷ୍ଟଟା କେତେ ହଉଛି ସେ ଫିଲ୍ କରୁଥିବେ ହେଲା।
ହଁ, ଏଇଟା ହେଲା ମୋର ବାଁ ପଟ, ତ ବାଁ ପଟ।
ଭାଇ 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 ଭାଇ, ଜର ମୁଁ ଉଠି ପାରୁନି ଭାଇ ଭାଇ।
ଛାଡ ଖୁସିମା, ତମ ପାଇଁ ମୁଁ କେବଳ ତାକୁ ଛାଡ଼ିଦେବି।
ଭାଇ ଭାଇ ଭାଇ।
କହିଦେଲା ଯେମିତି ଭିତର ଜୀବ ଫିବ ସବୁ ଦେଖାଯାଉଛି। ହଁ। ଆମେ ରହିନେ ଦୋକାନ ଯିବା, ବୁଲି ବାଲିକି ଆସିବା, ସକାଳୁ ପଳେଇବା ନା କଣ?
ଘରେ କି ନାହାନ୍ତି।
ମଜା ହେଇଗଲା।
ମାଙ୍କ ଭଳିଆ ଲୋକ ନାହାନ୍ତି। ଗୋଟିଏ କଥା ପ୍ରଥମରୁ କହୁଛନ୍ତି, ତମେ ରହିଯା। ରହିବି ମା, ଯୋଉଦିନ ବି ଗୋଟେ ଆସି ରହିବେ ନା, ବାପାଙ୍କୁ ଛାଡ଼ିକି ଆସୁଛୁ ତ, ଆଉ ସେ ଇଏ ଟିକେ ହବ ଗୋଟେ ପ୍ଲାନିଂରେ ଆସିନୁ ନା। ମୁଁ ଯୋଉଦିନ ଆଥର ରହିବାକୁ ଆସିବି, ମୁଁ କୁକୁରଟାକୁ ନେଇ ଆସିବି। ଆଉ କେବେ ଯିବା ହବ?
ତମେ ରହୁନାହାନ୍ତି, କାଲିକି ଆମେ ଯିବା।
ନାଇଁ, ମୁଁ ଆଜି ରହିଲେ କାଲି ଯିବା ତ ସାଙ୍ଗେ ସାଙ୍ଗେ।
ମାସି
ଉଦା ହଉଛି, ଟେକି ଦିଅ ଶାଢୀ।
ଆଉ ଘରେ ଗଲେ ଚେଞ୍ଜ କରିବ।
ମୋ ଦାମୀ ଚପଲଟା କାଳେ ଚୋରି ହେଇଯିବ ତ, ମୁଁ ସାଇଡ୍ କରିଦେବି। ହେଇଗଲା? ହଁ, ହେଲା ଯୋଉ ଦାମୀ ଚପଲଟା ତ ମୁଁ ରଖିଦେଲି ସାଇଡ୍ କରି ସେପଟକୁ।
ମା ରହିଲି।
ଏମିତି ଆମ ମା ବସିଥିଲେ।
ମାଙ୍କର ଗୋଟିଏ କଥା ପାଇଲା ବେଳକୁ
ରହିଥିଲା ଆଜି ଭଲ ଲାଗିଲା।
ବଢିଆ ଲାଗିଲା। ଆସିବି, ବଢିଆ ଲାଗେ ରହିବି।
ପୂଜା ପର୍ବ ହେଲେ ଫଙ୍କସନରେ ଆସିବ।
ହଁ, ଆସିବି, ନେକ୍ସଟ ଟାଇମ୍ ଆସିବି ରହିବି।
ଉପର ଘରଟା କମ୍ପ୍ଲିଟ ହେଇନି ତ ହେଇଗଲା ସେ।
ଆମ ପାଇଁ କରିଥିବ।
ଆଚ୍ଛା, ରୁମ୍ ବାହାର କହିନେ।
ଗାଡ଼ି ଚଲା ଶିଖୁଛି ଯେହେତୁ।
ହଉ ଭାଇ, ରହିଲି।
ଯାହା ଆସିଲ, ଖୁସି ଲାଗିଲା।
ମୁଁ ବି ଆସିବି, ମୋତେ ବହୁତ ଖୁସି ଲାଗିଲା।
ନା।
ସତରେ।
ଆସିବ ପୁଣି। ଆଇଲା ବେଳେ ବର୍ଷା ନେଇକି ଆଇଲ, ଦେଇ ଦେଇ ଗଲ। ଆଇଲା ବେଳେ ବର୍ଷା ନେଇକି ଆଇଲ, ଦେଇ ଦେଇ ଗଲ, ପୁଣି ତମର ସେପଟେ ଶୁଖିଲା ହେଇଯାଇଥିବ ଦେଖିବ।
ନ୍ୟାଚୁରାଲ ଜିନିଷ ଦିଆହେଲା, ନ୍ୟାଚୁରାଲ ଦେଖିକି ନ୍ୟାଚୁରାଲ ଜିନିଷ ଦିଆହେଲା।
ଆସିଲ।
ହଉ, ଦୋକାନ ଯିବ ଯଦି ସେ ବାଟ ହେଇକି ଯିବ ନା?
ନାଇଁ, ତମେ ଯାଇଥିଲ, ଯାଇଛ।
ହଉ।
ଝିଅ କୁଆଡେ?
ହଉ, ଆସ। ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମନ୍ଦିର ଧୁଆଯିବ। ତ ମନ୍ଦିର ଧୁଆ ସରିବା ପରେ ବର୍ତ୍ତମାନ ରୂପା ତାଙ୍କର ଲାଗିବେ ତାଙ୍କର ପୂଜା କାର୍ଯ୍ୟରେ। ଆଜି ସେ ଯୋଉ ଭାଇ ଆସିଥିଲେ, ଟିକେ ଲେଟ୍ ହେଇଗଲା ଆଉ ନହେଲେ ମୋର ଟିକେ ଆଉ ଟିକେ ବେଳା ବେଳେ ମୁଁ ଟିକେ ଧୋଇଦିଏ ଆଉ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ନଣନ୍ଦ ଭାଉଜ ଏପଟେ ଆସିଗଲେ। ବର୍ତ୍ତମାନ ପୁଣି ଆଜି ଭାଗବତ ପଢ଼ାଯିବ। ବର୍ତ୍ତମାନ ସନ୍ଧ୍ୟାବେଳେ ବର୍ତ୍ତମାନ ଆସିଗଲେ। ସବୁ ଘରର ପୂଜା ସାରି ବର୍ତ୍ତମାନ ମାଆଙ୍କ ପାଖକୁ ପଳେଇ ଆସିଲେ। ବର୍ତ୍ତମାନ ଭାଗବତ ପଢ଼ା ଆରମ୍ଭ ହେଇଯିବ। ଆଉ ମୁଁ କିନ୍ତୁ ରହିଛି ବର୍ତ୍ତମାନ ଲାଇଟ୍ ମ୍ୟାନ୍ରେ, ଲାଇଟ୍ ବ୍ୟବସ୍ଥାରେ। ଆଉ କେଉଁଠି ଲାଇଟ୍ଟା ଲଗେଇବୁ, କରେଣ୍ଟ ଯେହେତୁ ନାହିଁ, ମୁଁ ଧରିକି ଠିଆ ହେଉଛି।
ତୁ ଗୋଟେ ଜିନିଷ ଆଣି ରଖ, ଫଟୋ ଫଟୋ କରିବ ଏଇ ହାତ କିଛି କରିପାରିବନି। ଏଇଠି ରଖିନ, ଟିକେ ଉଚ୍ଚରେ ଏଇଠି ରଖିନ, ସବୁ ଦେଖାଯିବ।
ଶଙ୍ଖ ମାରିଦିଅ।
ବର୍ତ୍ତମାନ ଜେଜେଙ୍କ ପାଇଁ ଚା, କ୍ଷୀର, କାକେରା, ମିଠା। ଏସ୍ ଭାଇ ଯେଉଁ ଆଣିଥିଲେ ମିଠା ବର୍ତ୍ତମାନ ନେଇଗଲେଣି ଜେଜେଙ୍କ ପାଇଁ। ବୋଉ ଓକେ ନା? ହୁଁ।
ପୁରା ରେଡି।
ଓକେ।
Thank you, ଏତେ ପରିଶ୍ରମ କରିଥିବାରୁ।
ଓକେ, ଭଡ଼ାଟା ବି ଦେଇଦେବ। ତମର କରେଣ୍ଟ ନ ଗଲା ମାନେ ଗଲେ।
ଭୋଗ ଖାଇଦେଇ ଯିବ।
ଓକେ, ଜେନେରେଟର ବ୍ୟବସ୍ଥା କରିଦେନି। ଆଉ କରେଣ୍ଟ ଆଇନେ ପୁଣି ତେଲଟା ଦେଇଦିଅ। ଆଗେ ଜେନେରେଟର ବାଲା ତେଲଟା ମାଗି ନେବେ।
ହଁ।
କିଲେ ଜାଗାରେ 2 କିଲୋ ଭାଇ, 2-3 କିଲୋ ତେଲ ନହେଲେ ହବନି। ଘରୁ ନେଇଯିବ, କରେଣ୍ଟ 5 ମିନିଟ୍ ଯିବ। ଏଇଟା ଆମର ଉପରି।
ଏମନ୍ତେ ଭାଗବତ ବାଣୀ ସୁତ ମୁନିଙ୍କ ମୁଖୁ ଶୁଣି, ମୁନିଙ୍କ ମଧ୍ୟେ କୁଳ ବୃଦ୍ଧ ଶୌନକ ନାମେ ଧର୍ମସୁଧ।
କିଏ ସେ? କିଏ ସେ?
ଆଚମ୍ବିତ ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁ ସୁତ। ତାହାଙ୍କ ଜନ୍ମ କର୍ମ ଯେତେ କହିବା ଆମ୍ଭର ଅଗ୍ରତେ, ଅତି ଅଦ୍ଭୁତ ଅଛୁ ଜାଣି ତେବେ ତରିବୁ ତାହା ଶୁଣି। ସେ ସର୍ବ ରାଜାଙ୍କର ସାର।
କୁଆଡ଼େ ବୁଲା ହଉଛି?
ପଢୁଥିଲା।
କୋଉଠି ପାଠ ପଢୁଥିଲା?
ଅଖୁଜା କତିରେ, ତାଙ୍କ ସାରଙ୍କ କତିରେ ବସିଥିଲା।
ପାଠ ପଢୁଥିଲୁ ନା? ସତରେ ପଢୁଥିଲା ନା ମିଛର ନା ପ୍ଲାନ୍ କରିକି ଆଣିଛୁ ବାବାକୁ ଏଇଆ କହିବୁ?
ନା।
ଆଁ, ସତର?
ସେଇଠି ବା ଥିଲା।
ସନ୍ଧ୍ୟା ହେଲାଣି, ପାଠ ନ ପଢି ଗାଁରେ କୁଆଡ଼େ ବୁଲା ହଉଛି? ଆଁ, ତୁମକୁ କ'ଣ କୁହାଯାଇଥିଲା? ସନ୍ଧ୍ୟାବେଳେ ପ୍ରାର୍ଥନା କରି ସମସ୍ତଙ୍କୁ ଜୁହାର ହେବା ପାଇଁ କୁହାଯାଇଥିଲା ନା? କୁହାଯାଇଥିଲା ତାହେଲେ? ହୁଁ। ହଉ, ଧନ ନାଗି ତ ଚକୋଲେଟ୍ ନେଇକି ଯାଇଥିଲେ, ଧନ ତ ଯାଇକି ସେଠି ପୂଜା କତିରେ ବସିଛି। କୁଆଡ଼େ ବୁଲା ହଉଥିଲା?
ବହି ପଢୁଛନ୍ତି ବୋଲି ଦେଖିଛୁ ନା? ତୁମେ ସାହିରେ ବୁଲୁଛ ନା?
ଯିବ କ'ଣ?
ଅଖୁଜା ଯୋଉ ଟିଉସନ ହଉନି ନା, ତାଙ୍କ ସାରଙ୍କ କତିରେ ସେ ପାଠ ପଢୁଥିଲା ସେ।
କୁଆଡ଼େ ବୁଲା ହଉଛି?
କାଲି।
କୁଆଡ଼େ ବୁଲା ହଉଛି? ସରି, ହଉ ଯାଅ।